ନମସ୍କାର, ଜୟ ଜଗନ୍ନାଥ। ଇଏ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ୟୁନିଟ୍ 3ର 2025 ମସିହାର ଆଦିବାସୀ ମେଳା। ଆପଣମାନେ ଦେଖିପାରୁଥିବେ, ଏତେ ସୁନ୍ଦର ଲାଗୁଛି କୁହନି। ଏ ବର୍ଷ ଲାଇଟ୍ରେ ପୁରା ଭର୍ତ୍ତି ହେଇଛି ଆଦିବାସୀ ମେଳା। ଚାଲନ୍ତୁ, ଆପଣଙ୍କୁ ଭିତରକୁ ନେଇକି ଯାଉଛି। ଦେଖୁଛନ୍ତି, ଏତେ କ୍ରାଉଡ଼ ଅଛି, ବହୁତ କ୍ରାଉଡ଼ ବି ଆଜି ଅଛି। ଆଜି ହେଲା ଲାଷ୍ଟ ଡେଟ୍, କାହିଁକି ଆଜି ହେଲା 26, ସରି, 16 ତାରିଖ ଆଜି। ଆଜି ହେଉଛି ଆଦିବାସୀ ମେଳାର ଲାଷ୍ଟ ଡେଟ୍ ଅଛି। ଦେଖିପାରୁଥିବେ ଲେଖା ସବୁ। ଆଉ ଏଇଟା କିଏ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, କିଏ ସ୍କିପ୍ କରିବେନି, ବହୁତ ଭଲ ଲାଗିବ ଭିଡ଼ିଓଟା। ମୁଁ ପୁରା ଭିତର ପର୍ଯ୍ୟନ୍ତ ଯାଉଛି। ଆପଣମାନେ ଦେଖୁଥିବେ, ଏଇ ତଳେ ପୁରା କ'ଣ କହନ୍ତି ତାକୁ, ଚିତ୍ର କରିଦେଇଛନ୍ତି। ରୁଟ୍ଟା ବଢ଼ିଆ ଦେଖାଯାଉଛି। ରାତିରେ ତ ଦିନରେ ତ ବଢ଼ିଆ ଦେଖାଯାଉଛି, ରାତି ମହଲଟା ଦେଖନ୍ତୁ। କିଏ ସ୍କିପ୍ କରିବେନି, ଏ ଭିଡ଼ିଓଟା ନିଶ୍ଚୟ ଦେଖିବେ ସମ୍ପୂର୍ଣ୍ଣ, ବହୁତ ବଢ଼ିଆ ଲାଗିବ। ଆଦିବାସୀ ଏଇଠି ଲେଖା 2025 ଆଦିବାସୀ ମେଳାର। ଦେଖୁଛନ୍ତି କେତେ କ୍ରାଉଡ଼, ଏତେ କ୍ରାଉଡ଼ ମୁଁ 2025ରେ ମୁଁ ଦେଖିଲି। ଆଗରୁ ନେକ୍ସଟ ଆସିଥିଲି 2023 24 ଆସିଛି, 2023 24 25 ଆସିନଥିଲି। ଚାଲନ୍ତୁ ଆଗକୁ ବଢ଼ିବା। ଏ ବର୍ଷ ଲାଇଟ୍ରେ ଭର୍ତ୍ତି ପୁରା ହେଇଯାଇଛି। ଆଦିବାସୀ ମେଳା 2025 ମସିହାର ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଆଜି ହେଲା ଲାଷ୍ଟ ଡେଟ୍ 2025ର। ଆପଣ ଦେଖିପାରୁଥିବେ, ଲେଖା ହେଇଛି ଆଦିବାସୀ ମେଳା। ଏଇଠୁ ଷ୍ଟାର୍ଟ କରିବା। ଦେଖିପାରୁଛୁ, ଉପରେ ଲେଖା ହେଇଛି ଆଦିବାସୀ ମେଳା 2025। ଭିତରକୁ ବଢ଼ିବା। ଆଉ ବହୁତ କ୍ରାଉଡ଼ ବି ଅଛି। ମୁଁ ବି 2023ରେ ଆସିଥିଲି, 24ରେ ଆସିଥିଲି, 25 ଆସିଥିଲି। ଏଇଟା ହେଲା ଲାଷ୍ଟ ଡେଟ୍ ଅଛି ଆଜି। ଆଜି 2025ର ଆଉ ଆଦିବାସୀ ମେଳା 2025ର ଲାଷ୍ଟ ଡେଟ୍ ଅଛି। ଆଉ ଦେଖୁଛନ୍ତି, ଏଇଟା ନାଇଟ୍, ରାତିରେ ସମୟ ଯେତେବେଳେ ଟିକେ କ୍ଲିୟର ଲାଇଟ୍ଟା ଏତେ ଆସିବନି। ଆଉ ଲୋକ ବି ବହୁତ ଅଛନ୍ତି ଫଟୋ ଉଠିବାକୁ ସମସ୍ତ ସହିତ। ଆଉ ମୁଁ ଯେଉଁ ଅବସ୍ଥାରେ ଆସିଛି, ମାନେ ଟ୍ରାଉଜର ପ୍ୟାଣ୍ଟ ସାର୍ଟରେ ଆସିଛି, ମାନେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିନି। ସେଠି କିଛି ମ୍ୟୁଜିକ୍ ଚାଲିଛି, ଆୟୋଜନ ତାଙ୍କ ଚାଲିଛି। ଚାଲନ୍ତୁ ଭିତରକୁ ଯିବା। ଏଇଟା ଆଦିବାସୀ ମେଳା 2025ର କିଛି ଲେଖା ହେଇଛି, ଭଗବାନ ନିମାମୁଣ୍ଡା ଆବିଲିଆସ, ସରି, ପାପିଲିୟନ। ତା ଭିତରକୁ ବଢ଼ିବା। ଅଧିକାଂଶ ଆଦିବାସୀ ଲୋକ ଆସୁଛନ୍ତି ଯେହେତୁ କି ଦେଖାଉଛି କ'ଣ କ'ଣ ଆଦିବାସୀ ପଡ଼ିଆରେ ମିଳେ। ଲୋକ ସେଥିପାଇଁ ଏତେ ଯାତ୍ରା, ଏତେ କ୍ରାଉଡ଼ ଥାଆନ୍ତି। ଏଇଟା ଆଦିବାସୀ ମେଳାଙ୍କର ତାଙ୍କର ସବୁ ଦେଖିପାରୁଥିବେ, ସେ କେମିତି କ'ଣ କରନ୍ତି ଆଦିବାସୀ ଲୋକ ସବୁ। କ'ଣ ପିନ୍ଧନ୍ତି ତାଙ୍କର। ଏଇଟା ବି ଦେଖନ୍ତୁ, ଇଏ ହେଉଛି କୁହ, ଆଦିବାସୀଙ୍କ କୁହ ଏଇଟା। ଆଦିବାସୀ ଏଇ କପଡ଼ା ପିନ୍ଧନ୍ତି ଯେଉଁଟା ଦେଖାଯାଉଛି ଆପଣମାନଙ୍କୁ। ଏସବୁ ଏମିତି ରୋଷେଇ ହୁଏ। ଆଜି ମୋର କାମ ଥିଲା ଏପଟେ। ଇଏ ହେଉଛି କ'ଣ କହନ୍ତି ମୁଁ ଜାଣିନି। ଏ ଯେଉଁ ହଳ, ଆମେ ଯେମିତି ଭୁବନେଶ୍ୱର ତ ଅଲଗା ଟାଇପ୍ର, ଇଏ ଅଲଗା ଟାଇପ୍ର। ଗାଁର ଆଦିବାସୀ ଲୋକ ଏଇଟା ପିନ୍ଧନ୍ତି। ତାହେଲେ ଆଗକୁ ବଢ଼ିବା। ଆଉ କିଏ ସ୍କିପ୍ କରିବେନି, ଦେଖିବ, ନିଶ୍ଚୟ ଭଲ ଲାଗିବ। ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଦେଖିବାକୁ ଚାହୁଁଛି। ଏ ଟୋଟାଲ୍ ଏ ଯେଉଁ ହଲ୍ ଦେଖୁଛନ୍ତି, କେବଳ ଆଦିବାସୀଙ୍କର କ'ଣ ୟୁଜ୍ କରନ୍ତି, କ'ଣ ପିନ୍ଧନ୍ତି, କ'ଣ ଖାଆନ୍ତି, କେମିତି ରୋଷେଇ କରନ୍ତି, ଏଇଟା ହେଲା ସେଇ ହଲ୍ଟା। ହଲ୍ ବାହାରକୁ ଯିବା, ଦେଖିବା କ'ଣ କ'ଣ ସବୁ ଅଛି ଆହୁରି। ମାନେ ଏ ହଲ୍ରୁ ମୁଁ ବାହାରକୁ ବାହାରି ପଡ଼ିଲି, ଆଗକୁ ବଢ଼ିବା। କେତେ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି। ଆଦିବାସୀ ପଡ଼ିଆ ତ ବହୁତ ବଡ଼ ଅଛି। ମୁଁ ଟୋଟାଲ୍ ବୁଲିଲାକୁ ସମୟ ଲାଗିବ, ଆପଣମାନେ ବି ଭିଡ଼ିଓ ଦେଖିବେନି କିଏ।
ଆଦିବାସୀ ନାଚ ସେଠି ପ୍ରୋଗ୍ରାମ ଚାଲିଛି। ସବୁ ଆଦିବାସୀ ଲୋକ ଏଇଠି ସବୁ ଦେଖନ୍ତୁ, ଏଠି ସବୁ ଫଟୋ ଉଠାଉଛନ୍ତି ଆଦିବାସୀ ଲୋକ ସହିତ। ଭଲ ଲାଗିଲା। କିଛି ଭୁବନେଶ୍ୱର ଲୋକ ଆମର ଆଦିବାସୀ ବୋଲି କ'ଣ ଜାଣନ୍ତି ନାହିଁ, କିଛି ଜାଣିବାକୁ ପାଇଲେ। ଏସବୁ ଆଦିବାସୀ ଲୋକ। ହଁ, ଏବେ ପଳେଇ ଆସିଲା। ଏବେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଛି। ଇଏ ଯେଉଁ ଆପଣମାନେ ଦେଖିପାରୁଛନ୍ତି, ଇଏ କେବଳ ଆଦିବାସୀ ସାମଗ୍ରୀ ଏଇ ଜାଗାରେ ମିଳେ। ସବୁ ଜିନିଷରେ କ'ଣ ଖାଆନ୍ତି, ପୁରା ଦେଶୀ ଜିନିଷ ଏଇଟା। ଏଇ ଯେମିତି ଦେଖୁଛନ୍ତି ହଳଦୀ, ସୋରିଷ ସବୁ। ଏଇଟା ଆପଣମାନେ ଆସିଲେ କେବଳ ପାଇବେ ଦେଶୀ ଜିନିଷ। ଦେଶୀ ଜିନିଷ ଆପଣ ଏଇ ବି ଦେଖୁଛନ୍ତି, ଏଇଠି ସବୁ ଖୋଲା ଲୁଜ୍ ମିଳିବ ଦେଶୀ ଜିନିଷ। ଏଇଟା ଯେଉଁମାନେ ଆଦିବାସୀ ୟୁଜ୍ କରୁଥିଲେ ତାଙ୍କ ଏଇଟା ହେଲା କପଡ଼ା ହେଲା, ଯେଉଁଟାକି ଶାଲ କହନ୍ତି, ସେ ଶାଲ ୟୁଜ୍ କରନ୍ତି। ଏଇ ଝାଡ଼ୁ ତାଙ୍କ ସବୁ ପୁରା ଆଦିବାସୀ ପୁରା ଦର୍ଶାଇଛନ୍ତି ଆମେ କ'ଣ ୟୁଜ୍ କରୁ, ଆଦିବାସୀମାନେ କ'ଣ ୟୁଜ୍ କରନ୍ତି। ସେଥିପାଇଁ ଭୁବନେଶ୍ୱର ବାସିନ୍ଦା ପୁରା ଆଦିବାସୀ ମେଳାରେ ପୁରା ଆସିଛନ୍ତି ବୁଲିବା ପାଇଁ, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଲେଖା ଅଛି ଏଠାରେ କନ୍ଧମାଳ ହଳଦୀ ମିଳେ। ଏଇ ଜାଗାରେ କନ୍ଧମାଳଙ୍କ ହଳଦୀ ଅଲଗା, ଆଉ ଏପଟ ଭୁବନେଶ୍ୱର ହଳଦୀ ଅଲଗା। ଚାଲନ୍ତୁ ଭିତରକୁ ଟିକେ ପଶିବା। ହଁ, ଏଠି କିଛି ମିଳୁ ଦେଖିବା। 80 ଟଙ୍କା। ଏଠି ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ଏସବୁ କାଠରେ ତିଆରି ହେଇଥିବା ହ୍ୟାଣ୍ଡିକ୍ରାଫ୍ଟ ସାମାନ ସବୁ ଅଛି। ଭଲ ଜିନିଷ ଏଠି ଆଦିବାସୀଙ୍କର। ଆଉ ଏଠି ଆଦିବାସୀଙ୍କ କପଡ଼ା ମିଳିଯାଏ। ଆଦିବାସୀଙ୍କର ଯେଉଁଟା କହନ୍ତି ଆପଣମାନେ ଆଦିବାସୀ କପଡ଼ା ଯେମିତି ପିନ୍ଧନ୍ତି, ସେଠି ଦେଖୁଛନ୍ତି ଦୁଇଟା ଓହଳିଛି। ଇଏ ସବୁ ଆଦିବାସୀଙ୍କ ଜିନିଷ। ଆଗକୁ ବଢ଼ିବା। ମୋତେ ଭଲ ଲାଗିଲା ଆଜି ମୁଁ 2025ର ଭିଡ଼ିଓ କରିପାରିଲି। ଟାଇମ୍ ତ ହେଉନଥିଲା କରିବା ପାଇଁ, ଯେତିକି ବି ଟାଇମ୍ ମିଳୁଛି ମୁଁ ଆସିକି କରିପାରିଲି। ମୁଁ ସମ୍ପୂର୍ଣ୍ଣ ସେ ଭିଡ଼ିଓ ଯାଇ ଦେଖିପାରୁନି, ଯେହେତୁ ଜାମ୍ ଅଛି, ଏବେ ସାମ୍ନାକୁ ଯାଇପାରୁନି। ଖାଲି ଦେଖେଇ ପାରୁଛି ଆଦିବାସୀ କ'ଣ ତାଙ୍କ ସବୁ ଅଛି ଷ୍ଟଲ୍। ଚାଲନ୍ତୁ ଆଗକୁ ବଢ଼ିବା। ଏଇଠି ଯେତିକି ଷ୍ଟଲ୍ ଆପଣମାନେ ଦେଖୁଛନ୍ତି, ଏ କେବଳ ଆଦିବାସୀଙ୍କ ଷ୍ଟଲ୍ ସବୁ ଦେଖୁଛନ୍ତି। ମୁଁ ତ ସବୁ ସମ୍ପୂର୍ଣ୍ଣ ଦେଖେଇ ପାରିନି। ଯେଉଁ ଜିନିଷ ଆପଣମାନେ ଦେଖେଇଲି, ମାନେ ଏଇ ଜାଗାରେ ହଳଦୀ, ସେ ଜାଗାରେ ଦେଶୀ ଜିନିଷ, ସୋରିଷ ହେଉ କି ଧନିଆ ହେଉ କି ଯାହା ବି ହେଉ, ଏସବୁ ଦେଶୀ ଜିନିଷ ସାମଗ୍ରୀ ମିଳିପାରେ ଏଠି। ଆଉ ଏଠି ବି ଲେଖା ହେଇଛି, ତାଙ୍କ ଚାର୍ଟଟା ବି ଅଛି। ଆଉ ଏତେ କ୍ରାଉଡ଼୍ ବି ଅଛି, ବହୁତ କ୍ରାଉଡ଼୍, କାହିଁକିନା ଆଜି 2025ର ଏଇଟା ହେଲା ଲାଷ୍ଟ ଡେଟ୍ ଆଉ ଲାଷ୍ଟ ଦିନ ଯେହେତୁ କି, ସେଇଥିପାଇଁ ସମସ୍ତେ ପୁରା ପଳେଇ ଆସିଛନ୍ତି ଏନ୍ଜୟ କରିବାକୁ ଭୁବନେଶ୍ୱର ବାସିନ୍ଦା। ଫୁଲ୍ ଏନ୍ଜୟ କରୁଛନ୍ତି ଆଜି ଭୁବନେଶ୍ୱର ବାସିନ୍ଦା ଆମର ଏଠି। ଦେଖିଲେ, ଦେଖିନଥିବେ, ଇଏ ହେଉଛି ଧଳା ସୋରିଷ। ବହୁତ ଭଲ ଲାଗିଲା ଦେଖିକି। ଇଏ ହେଲା ସବୁ ଆଦିବାସୀ ଜିନିଷ। ମାନେ ମୁଁ କେବେ ଦେଖିନଥିଲି ଧଳା ସୋରିଷ କ'ଣ, ମୁଁ ଆଜି ଦେଖିବାକୁ ପାଇଲି। ଆପଣମାନେ ବି ଦେଖିବେ ଧଳା ସୋରିଷ କ'ଣ। କେବେ ତ ଭୁବନେଶ୍ୱରରେ ମୁଁ ଜାଣିନି, ଦେଖିନି, ଖାଇନି ବି ଧଳା ସୋରିଷ କ'ଣ। ଦେଖିବା ଆଉ କ'ଣ କ'ଣ ଅଛି, ବୁଲିବା ଟିକେ।
ଖାଲି ଆଦିବାସୀ ଲୋକ, ଯୁଆଡ଼େ ଦେଖିବେ ଆଦିବାସୀ ଲୋକ, ତାଙ୍କ ଲୋକ। ସେଇଟା ଆମର ଭୁବନେଶ୍ୱର ବାସିନ୍ଦା, ଆଉ ତାଙ୍କଠୁ ଜିନିଷ କିଣିବା ପାଇଁ ପୁରା ବ୍ୟାକୁଳ। ସବୁ ଦେଶୀ ଜିନିଷ ଆପଣଙ୍କୁ ମିଳିଯିବ। ଇଏ ଯେତେ ଦେଖୁଛନ୍ତି ତାଙ୍କର ସବୁ ଷ୍ଟଲ୍ ଦେଖୁଛନ୍ତି, ସବୁ ତ ଷ୍ଟଲ୍ ଲାଗିଯାଇଛି। ଭୁବନେଶ୍ୱର ଷ୍ଟଲ୍ କିଛି ନାହିଁ। ଆମର ଯେମିତିକି ମାଳ ଅଞ୍ଚଳ, ଆଦିବାସୀ ଏରିଆ ଅଞ୍ଚଳ, ତାଙ୍କରି ସବୁ ଷ୍ଟଲ୍ ଲାଗିଯାଇଛି।
କରିଦେଇଥାଏ ତ ଗାଡ଼ିଟା ଛାଡ଼ିବା ଦରକାର ନା ଆଉ ସେଇ ଟାଇମ୍ରେ ଆଉ।
ମୋତେ ଲାଗୁଛି ଆଦିବାସୀ ଲୋକ ମାନେ ମେଳା ଚାଲିଛି, ଭୁବନେଶ୍ୱର ବାସିନ୍ଦା ସମସ୍ତେ ପଳେଇ ଆସିଛନ୍ତି। ଯାହା ହଉ, ମୁଁ 2025ର ଆଦିବାସୀ ମେଳା ଦେଖିଗଲେ ମୁଁ ବିଶ୍ୱାସ ନୁହେଁ ମୁଁ ଆସିକି କିଛି ଭିଡ଼ିଓ କରିପାରିବି ବୋଲି। ଦେଖୁଛନ୍ତି କେତେ କ୍ରାଉଡ଼, ବହୁତ କ୍ରାଉଡ଼ ଅଛି। ଆଜି ମୁଁ ସେ ଆଦିବାସୀ ଭାଇଙ୍କ ସହିତ ଟିକେ ଫଟୋ ଉଠେଇଦେବି।
ଖାଇତେ ନା ପାଇନା।
ମୁଁ କାର୍ ରଖିକି ଆସିଛି, ମୁଁ ପାର୍କିଂରେ ଇଏ ଲଗେଇଦେବ ନୂଆ ଗାଡ଼ିକୁ। ଦେଖୁଛନ୍ତି କେତେ ଲୋକ। ଏଇଠି ମୁଁ ଫଟୋ ଉଠେଇବି। ଏଇଟା ଚାଲନ୍ତୁ ଷ୍ଟାର୍ଟ କରି ଆଦିବାସୀ ମେଳା। ଟିକେ ଟିକେ ସର୍ଟ ଭିଡ଼ିଓ କରିକି ବ୍ଲଗ୍ କରିବାକୁ ଚେଷ୍ଟା କରୁଛି। ଇଏ ଆଦିବାସୀଙ୍କର ପିତ୍ତଳ ଜିନିଷ କିଛି। ଇଏ ହେଉଛି ଆଦିବାସୀ ପିତ୍ତଳ ଜିନିଷ, ତାଙ୍କ ଚେରମୂଳି, ଫିନାଇଲ, ଚେରମୂଳି ଆଉ ମହୁ। ଇଏ ହେଉଛି ଦେଶୀ ଜିନିଷ ଯେଉଁଟା ଆଦିବାସୀଙ୍କର ୟୁଜ୍ କରନ୍ତି, ତାଙ୍କର ଦେଶୀ ଜିନିଷ। ଆଉ କିଏ ଭିଡ଼ିଓ ସ୍କିପ୍ କରେନି, ଭଲ ଲାଗିବ ନିଶ୍ଚୟ ଦେଖିବା ପାଇଁ। ଇଏ ଆଦିବାସୀ ଏରା ପିନ୍ଧନ୍ତି, ଦେଖିବା। ଆଦିବାସୀଙ୍କ ଏଇଟା ମଙ୍ଗଳସୂତ୍ର, ଦେଖିବା ଟିକେ। ଇଏ ତାଙ୍କ କିଛି ଡାଲି, ଯେହେତୁ କି ହରଡ଼ ଡାଲି, ମୁଗ ଡାଲି ଏଇଠି ମିଳୁଛି। ଯେହେତୁ କି ଏଇଟା ତାଙ୍କର ଆଦିବାସୀଙ୍କର ଭଲ ଜିନିଷ, ଓରିଜିନାଲ୍ ମିଳିବ ଆପଣଙ୍କୁ। ତ ଭୁବନେଶ୍ୱରରେ ଖରାପ ମିଳୁଛି। ସବୁ କିଛି ଆଦିବାସୀଙ୍କ ଜିନିଷ ଏଠି ସବୁ ମିଳୁଛି। 2025 ଆଦିବାସୀ ମେଳା, ଆଉ ଏ ବର୍ଷ ବହୁତ କ୍ରାଉଡ଼ ଅଛି। ଆଉ ଯୁଆଡ଼େ ଦେଖିବେ ଆଦିବାସୀଙ୍କ ଷ୍ଟଲ୍ ଅଛି। ଆମ ଭୁବନେଶ୍ୱର ଷ୍ଟଲ୍ କିଛି ବି ନାହିଁ, ଖାଲି ଆଦିବାସୀ ଷ୍ଟଲ୍। ଇଏ ସବୁ ଦେଖୁଛନ୍ତି, ଯେମିତିକି ଝାଡ଼ୁ ସବୁ ମିଳିଯାଉଛି। ତାଙ୍କ ସେପଟର ଝାଡ଼ୁ ଅଲଗା, ଭୁବନେଶ୍ୱର ଝାଡ଼ୁ ଅଲଗା। ଆଉ ସୋରିଷ, ଜିରା ଫିରା ସବୁ ଆଦିବାସୀଙ୍କ ଜିନିଷ। ଏଠିକି ଜିନିଷ ମୁଁ ଦେଖିଲି। ଏଠି ହଁ, ଜାଇ ଡାଲି, ବୋଟ ଡାଲି ସବୁ ଅଛି। ବହୁତ ଜାମ୍ ଅଛି କିନ୍ତୁ ଭାଇ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଆଦିବାସୀଙ୍କର ଜିନିଷ କ'ଣ ସବୁ ଅଛି ଜାଣିପାରିବେ। ଆଦିବାସୀ ଲୋକ ଦେଖିଦେବା ଟିକେ ଭାଇମାନେ। ଏଇଟା କ'ଣ ମାଣ୍ଡିଆ କି? ହଁ, ଧଳା ଧଳା ସୋରିଷ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖିପାରୁଥିବେ, ମୁଁ ଏଇ ଭାଇମାନଙ୍କ ସହିତ କିଛି ଫଟୋ ଉଠେଇଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ସ୍କିପ୍ କରିବେନି। ବହୁତ ଭଲ ଲାଗିଲା। ଆଉ ମୁଁ ଯେହେତୁ କି ମୋର ଭିଡ଼ିଓଟା ଯେତେବେଳେ ଆସିବ, ଆପଣମାନେ ଦେଖିଲେ ଜାଣିପାରିବେ ଭିଡ଼ିଓଟା କେମିତି ହେଇଛି। ଆମର ଭାଇମାନେ ଦେଖୁଛନ୍ତି, ଆଦିବାସୀ ଭାଇମାନେ ସବୁ ଅଛନ୍ତି ଏଠି। ମୁଁ ତାଙ୍କ ସହିତ ଫଟୋଟା ଉଠେଇଲି, ବହୁତ ଭଲ ଲାଗିଲା। ପୁରା ଫୁଲ୍ ଗେଟଅପ୍ରେ ଯେହେତୁ ଅଛନ୍ତି, ଫୁଲ୍ ଗେଟଅପ୍ରେ ଯେହେତୁ ଅଛନ୍ତି, ବହୁତ ଭଲ ଲାଗୁଛନ୍ତି ଦେଖିବା ପାଇଁ ବି। ଭିଡ଼ିଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, କିଏ ସ୍କିପ୍ କରିବେନି। ମୁଁ ଏଇଠୁ ଷ୍ଟାର୍ଟ କଲି ମୋର ଆଜିର ବ୍ଲଗ୍ ଭିଡ଼ିଓଟା। ଯେହେତୁ ମୋର ମୁହଁଟା ସେଇ ଭିତରେ ଆଦିବାସୀଙ୍କ ଫେସ୍ ରହିଗଲା, ଭିଡ଼ିଓ ଆପଣମାନେ ଦେଖିବେନି, ସେ ସ୍କିପ୍ କରିବେନି, ବହୁତ ବଢ଼ିଆ ଲାଗିବ।
ସବୁଠି ଲାଗିଯାଇଛି ଆଦିବାସୀଙ୍କ ଷ୍ଟାଚୁ।
ସମସ୍ତେ ଭଲ ପିନ୍ଧିବେ।
ସବୁଆଡ଼େ ଦେଖିବେ, ଯେତେ ଯୁଆଡ଼େ ଦେଖିବେ ଆଦିବାସୀଙ୍କ ଷ୍ଟାଚୁ ସବୁଆଡ଼େ ଲାଗିଯାଇଛି। ବହୁତ ଭଲ ଲାଗିଲା, ମୁଁ ବି ଫଟୋ କିଛି ଉଠେଇଛି। ଆପଣମାନେ ନିଶ୍ଚୟ ଦେଖିବେ, ସ୍କିପ୍ କିଏ କରିବେନି, ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆଦିବାସୀ ମେଳା 2025 ଏଇ ଜାଗାରେ ଅଛି। ମୁଁ ଏଇନା ଫଟୋ ଉଠେଇକି ରଖିବି, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେନି। ନମସ୍କାର, ଜୟ ଜଗନ୍ନାଥ। ଇଏ ଆପଣମାନେ ଦେଖିପାରୁଥିବେ କିଛି ଆଦିବାସୀ ସଦସ୍ୟ ଯେଉଁମାନେ ଏଇଠି ପ୍ରୋଗ୍ରାମ୍ କରୁଥିଲେ, ତାଙ୍କ ସହିତ ଫଟୋ ଉଠେଇଲି ଆଉ ଭିଡ଼ିଓ ବି କରିଛି। ଲାଷ୍ଟ ପର୍ଯ୍ୟନ୍ତ କିଏ ଦେଖିବେ, ସ୍କିପ୍ କରିବେନି, ଭିଡ଼ିଓଟା ବହୁତ ଭଲ ଲାଗିବ।
ସମ୍ମାନୀୟ ଆସିଷ୍ଟାଣ୍ଟ ଡିରେକ୍ଟର ସାର୍ ଶ୍ରୀଯୁକ୍ତ ଶ୍ରୀଧର ପଣ୍ଡା ସାର୍ ସହଯୋଗ କରୁଥିଲେ ଏବଂ ପରିଚାଳନା ଭାର ନେଇଥିଲେ।